ଆଜି ଗୋଟେ ବହୁତ ବଡ଼ ଗୌରବର ଦିନ। କଟକ ଜିଲ୍ଲା, ଓଡ଼ିଶାର କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳ ରସିକନଗର ଗ୍ରାମର ଆମର ମଉସା ନିଜର ଧରଣୀଧର ସାହୁ 6 ବର୍ଷ ହେଲା ଗତ ତାଙ୍କର ଦେହାନ୍ତ ହେଇଥିଲା, ଯେଉଁଟାକି 6 ବର୍ଷ ହେଲା ତାଙ୍କର ଦୁଇ ପୁତ୍ର, ଯିଏକି ବଡ଼ ପୁତ୍ର ରାଜେନ୍ଦ୍ର କୁମାର ସାହୁ, ସେ ଏଠି ଶ୍ରାଦ୍ଧ ଉତ୍ସବ ପାଳନ କରୁଛନ୍ତି, 6 ବର୍ଷ ହେଲା କରୁଛନ୍ତି। ସବୁ ବର୍ଷ ତ ଆମେ ଆସିପାରିନଥିଲୁ, ଏ ବର୍ଷ ଆସିକି ଆମେ ଯୋଗଦାନ କଲୁ। ଦେଖିଲୁ ରାଜେନ୍ଦ୍ର କୁମାର ସାହୁ ବଢ଼ିଆ ଭଲ ଆୟୋଜନ କରୁଛନ୍ତି, ବହୁତ ଲୋକ ଆସୁଛନ୍ତି ଏଠି, ଶ୍ରାଦ୍ଧ ଉତ୍ସବ ଯୋଗଦାନ କରୁଛନ୍ତି, ଭଲ ପାଳନ କରୁଛନ୍ତି। ଯେଉଁଟା ଆମେ ଯାହା ଦେଖିଲୁ, କଟକ ମେଡ଼ିକାଲରେ ସର୍ଭିସ୍ କରିଥିଲେ ଆଗରୁ ମଉସା ଆମର, ସେଥିରେ ଲୋକମାନଙ୍କୁ ବହୁତ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମନେ ପକାଉଛନ୍ତି। କଟକ ଷ୍ଟାଫ୍ ମେଡ଼ିକାଲ, ବଡ଼ ମେଡ଼ିକାଲର ଷ୍ଟାଫ୍ ଆଜି ମନେ ପକାଉଛନ୍ତି। ଯେଉଁମାନେ ଟ୍ରିଟମେଣ୍ଟ ହେଇକି ଚିକିତ୍ସା ହେଇକି ଏବେ ଜୀବିତ ଅଛନ୍ତି, ସେମାନେ ବି ଭଲ ସାହାଯ୍ୟ ପାଇଛନ୍ତି। ଗାଁରେ ବହୁତ, ଏରିଆରେ ବହୁତ ଫେମସ୍, ବହୁତ ପ୍ରସିଦ୍ଧ, ଯେଉଁଟା ଏତେ ଲୋକ ଆସିନଥାନ୍ତେ, ଆସିକି ହଜାର ହଜାର ଲୋକ ଆସିକି ପହଞ୍ଚନ୍ତି, ଆସିକି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। କଟକ ମେଡ଼ିକାଲ ଏବେ ବି ଲୋକ ମନେ ପକାଉଛନ୍ତି। ଆମେ ବହୁତ ଖୁସି ଲାଗୁଛି ଏବଂ ଗର୍ବ ଲାଗୁଛି ଯେ ଆମ ମଉସା ଏତେ ବଡ଼ ଲୋକଙ୍କୁ ଉପକାର କାମ କରିଛନ୍ତି। ଏଠି ଶ୍ରାଦ୍ଧ ଉତ୍ସବ 6 ବର୍ଷ ହେଲା ହେଉଛି, ଲୋକମାନେ ଫେର ବି ଆସିକି ଯୋଗଦାନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇକି ଯାଉଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ଗର୍ବ ଜିନିଷ। ଏଠି ଦିବ୍ୟାଙ୍ଗ ଭାଇମାନେ ଭଉଣୀମାନେ ଆସିଛନ୍ତି, ସେ ବହୁତ ବଢ଼ିଆ ଭଜନ ସମାରୋହ କରୁଛନ୍ତି। ତାଙ୍କ ପାଇଁ ଆମେ ବି ଗର୍ବିତ, ଯେଉଁଟା ତାଙ୍କର ବ୍ଲାଇଣ୍ଡ, ପୁରା ଆଖି ଦେଖାଯାଉନି, ଫେର ଜଗନ୍ନାଥଙ୍କ ବିଷୟରେ ଏତେ ଭଜନ ଗାଉଛନ୍ତି, ଲୋକ ଦେଖିବାକୁ ବହୁତ ଆଗ୍ରହ ବସିଛନ୍ତି, ମଝିରେ ମଝିରେ ପ୍ରାଇଜ୍ ଦେଉଛନ୍ତି, ସବୁ କରୁଛନ୍ତି। ଆମକୁ ଗୋଟେ ଖୁସି ଲାଗୁଛି। ମୋତେ ଲାଗୁଛି ଆଗକୁ ସବୁ ଜାଗାକୁ ଏ ଦିବ୍ୟାଙ୍ଗ ଭାଇମାନେ ଡାକନ୍ତୁ ଏବଂ ସବୁ ଜାଗାରେ ଭଜନ ସମାରୋହ ହେଉ ଏବଂ ସମସ୍ତେ ଏଇ ଭଜନ ସମାରୋହର ମନୋରଞ୍ଜନ କରନ୍ତୁ।